ଗାଁ ହେଉ କିମ୍ବା ସହର, ସବୁଠି ଯାତ୍ରୀଙ୍କ ସୁବିଧା ସୁଯୋଗ ପାଇଁ ବସଷ୍ଟାଣ୍ଡ ଏବଂ ଶୌଚାଳୟଟିଏ ରହିଛି। କିନ୍ତୁ ବୋରିଗୁମା ଏକ ଏମିତି ସହର ଯେଉଁଠି ନା ଅଛି ସ୍ଥାୟୀ ବସଷ୍ଟାଣ୍ଡ, ନା ଅଛି ଶୌଚାଳୟ। ଯାତ୍ରୀ ଏଠାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୋରିଗୁମାରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ବସଷ୍ଟାଣ୍ଡ ଏବଂ ଶୌଚାଳୟ ନଥିବାରୁ ଯାତ୍ରୀ ହନ୍ତସନ୍ତ। କୋରାପୁଟ ଜିଲ୍ଲା ବୋରିଗୁମା ସହରରେ ନା ଅଛି ସ୍ଥାୟୀ ବସଷ୍ଟାଣ୍ଡ, ନା ଅଛି ଶୌଚାଳୟ। ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବୋରିଗୁମା ଦେଇ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ, ଭୁବନେଶ୍ୱର ଭଳି ଦୂର ଦୂରାନ୍ତକୁ ପ୍ରତ୍ୟେକ ଦିନ ବସ୍ ଯିବା ଆସିବା କରେ। ବୋରିଗୁମା ମୁଖ୍ୟ ଛକରେ ଶହ ଶହ ଯାତ୍ରୀ ବସ୍କୁ ଅପେକ୍ଷା କରିଥାନ୍ତି। ପାହାନ୍ତିଆରେ ଭୁବନେଶ୍ୱର, ହାଇଦ୍ରାବାଦ, ବିଶାଖାପାଟଣା ବସ୍ ଆସି ବୋରିଗୁମାରେ ପହଞ୍ଚେ। ଏହି ସମୟରେ ଯାତ୍ରୀ ଶୌଚ ପାଇଁ ଏଣେ ତେଣେ ଖୋଜି ବୁଲନ୍ତି। ବୋରିଗୁମାରେ ଆଜି ପର୍ଯ୍ୟନ୍ତ ଯାତ୍ରୀଙ୍କର ସୁବିଧା ପାଇଁ ଶୌଚାଳୟଟିଏ ହୋଇପାରିଲା ନାହିଁ। ବିଶେଷ କରି ମହିଳାମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମହିଳା ଯାତ୍ରୀମାନେ ଥାନା ଅଧିକାରୀଙ୍କୁ ନିବେଦନ କରି ବୋରିଗୁମା ଥାନା ପରିସରରେ ଥିବା ଶୌଚାଳୟକୁ ବ୍ୟବହାର କରିଥାନ୍ତି। ବୋରିଗୁମା ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଶୌଚାଳୟଟିଏ ନିର୍ମାଣ କରିବା ପାଇଁ ଯାତ୍ରୀ ଅନୁରୋଧ କରିଛନ୍ତି।
ଏଇଟା ଗୋଟେ ବହୁତ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍। ଆମେ ଆସୁଛୁ, 2 ଦିନ ହେଲାଣି ବୁଲୁଛୁ, କିନ୍ତୁ ଏଇଠି ୱାସରୁମ୍ର ସୁବିଧା ନାହିଁ, ଯେଉଁଥିପାଇଁ କି ବହୁତ ଅସୁବିଧା ଆମେ ଫେସ୍ କରୁଛୁ। ଏସ୍ପେଶାଲି ଆମେ ଲେଡ଼ିଜ୍, ମହିଳାମାନେ, ଆମମାନଙ୍କୁ ବହୁତ ଅସୁବିଧା ହେଉଛି। ତାଙ୍କୁ ଅନୁରୋଧ କରୁଛି କି ଏ ଜାଗାରେ ଗୋଟେ ଏଣ୍ଡ ୟୁଜ୍ର ଏଇଠି ଆଉ ଯେତେ ବି ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ସେଇଠି କରେଇଲେ ଆମ ପାଇଁ ବହୁତ ସୁବିଧା ହୁଅନ୍ତା ଆଉ ଆଟ୍ରାକ୍ସନ୍, ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ହିସାବରେ ତାର ବି ଭ୍ୟାଲ୍ୟୁ ବହୁତ ବଢ଼ନ୍ତା।
ଓଡ଼ିଶାର ସବୁ ଜାଗାକୁ ଯିବା ପାଇଁ, ଯେହେତୁ ଓଡ଼ିଶା ବାହାରକୁ ଯିବା ପାଇଁ ମଧ୍ୟ ବସ୍ ଯାକ ସବୁ ସୁବିଧା ସବୁ ରହିଛି, ଯାଉଛନ୍ତି ଲୋକ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ଜଣାଉଛି ଯେ ଯେହେତୁ ଆର ଗୋଟେ ଷ୍ଟେପ୍ ନିଅନ୍ତୁ, ଯେହେତୁ ଚଞ୍ଚଳ କରି ଶୌଚାଳୟ ଗୋଟେ ସୁବିଧାଜନକ ହେଉ, ଆମର ଏତିକି ଗୁହାରି।
ସେହିପରି ବୋରିଗୁମା ସହରରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବସଷ୍ଟାଣ୍ଡଟିଏ ମଧ୍ୟ ହୋଇପାରିଲା ନାହିଁ। ଜାତୀୟ ରାଜପଥ ହିଁ ପାଲଟିଛି ବସଷ୍ଟାଣ୍ଡ। ବୋରିଗୁମା ଚାରିଛକ ରାସ୍ତା ଉପରେ ବସ୍ ରୁହେ। ଫଳରେ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ସନ୍ଧ୍ୟା ସମୟରେ ନାଇଟ୍ ଏକ୍ସପ୍ରେସ୍ ବସ୍ ଥାନା ସମ୍ମୁଖରେ ରୁହେ। ଏହି ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଖରା, ବର୍ଷା, ଶୀତ, କାକରରେ ଯାତ୍ରୀ ଗଛ ମୂଳେ କିମ୍ବା ଆଖପାଖରେ ଥିବା ଦୋକାନ ପାଖରେ ଆଶ୍ରୟ ନେଇ ବସ୍କୁ ଅପେକ୍ଷା କରନ୍ତି। ବିଶେଷ କରି ଗ୍ରୀଷ୍ମ ଋତୁରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସ୍ଥାୟୀ ବସଷ୍ଟାଣ୍ଡଟିଏ ନିର୍ମାଣ ହୋଇଥିଲେ ଯାତ୍ରୀ ଉପକୃତ ହୋଇପାରନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସରକାର ଯଦି ଭଲ ବସଷ୍ଟାଣ୍ଡ କରିଦେବେ, ଦେଖନ୍ତୁ ସକାଳୁ 4ଟା ଲାଇନ୍ ଅଛି ଏଇଠି, ମୁଖ୍ୟ ରାସ୍ତା ଗୁଡ଼ାକ ଏଠି ସଂଯୋଗ କରୁଛି। ବହୁତ ଯାତ୍ରୀ ଏଠି ସବୁଦିନ ଯାତାୟାତ, ହଜାର ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। ସେମାନେ ବର୍ଷାରେ କି କେଉଁଠି ଟିକେ ଠିଆ ହେବା ପାଇଁ ଜାଗା ନାହିଁ, କେଉଁ ପାନ ଦୋକାନରେ କେଉଁ ଭାଡ଼ିରେ ଯାଇକି ଆଶ୍ରୟ ନେଉଛନ୍ତି। ସେଥିପାଇଁ ସ୍ଥାୟୀ ବସଷ୍ଟାଣ୍ଡଟେ ବି ନିହାତି ବୋରିଗୁମା ଆବଶ୍ୟକ ଅଛି, ଆଉ ଭଲ ଶୌଚାଳୟ ଗୋଟେ ଦୁଇଟା ବି ବୋରିଗୁମାରେ ନିହାତି ଆବଶ୍ୟକ ଅଛି।
ଗାଡ଼ି ବାସ ଆଇଥାଉଛି, ଶୌଚାଳୟ ଗୋଟେ ନାହିଁ। ଲେଡ଼ିଜ୍ ମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ଶୌଚାଳୟ ଗୋଟେ ହେଇଥିଲେ ଆମର ବିନତି ଅନୁରୋଧ।
ଯାତ୍ରୀଙ୍କର ସୁବିଧା ପାଇଁ ବୋରିଗୁମା ସହରରେ କେବେ ବସଷ୍ଟାଣ୍ଡ ଏବଂ ଶୌଚାଳୟ ନିର୍ମାଣ ହେବ, ତେବେ ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ୍ କୁମାରଙ୍କର ରିପୋର୍ଟ, ନ୍ୟୁଜ୍ 7।